ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜିକା ଦେଖୁନ୍ ପଲେଇ ଆସିଲାନ ମଗଶିର ମାସର 3 ନମ୍ବର ଗୁରୁବାର। ଦୁଇଟା ଗୁରୁବାର ସରିଗଲାନ, ଆଉ ଦୁଇ ପାଲି ବାକି ଅଛେ। ଆଉ ଏଇଟା 3 ନମ୍ବରଟା, କେନ୍ତା କି ଏଥର ପାଞ୍ଚ ପାଲି ପଡ଼ବା, ପୁନି ଦିନ ବି ଗୁରୁବାର ପଡ଼ବା, ତ ହେଥିର୍ଲାଗି ଏଥର ପାଞ୍ଚ ପାଲି ପଡ଼ୁଛେ। ତ ସକାଳୁ ସେ ଗଧା ପଧା ସାରିକିରି ନାନୀ ମୁଇଁ ତଲକେ ପଲେଇ ଆସିଲୁନ। ନାନୀ କରିଦେବେ ପୂଜା, ଆଉ ମୁଇଁ ଛୁଆମାନଙ୍କର ସ୍କୁଲ ଅଛେ, ତ ତାକର୍ ଲାଗି ଟିଫିନ୍ ବନେଇଦେମି, ଆଉ ରନ୍ଧାବଢ଼ା ବି ଟିକେ ଟିକେ ଷ୍ଟାର୍ଟ କରିଦେଇଥିମା, କେନ୍ତା କି ମା'ଙ୍କୁ ଜଲ୍ଦି ସେ ଭୋଗ ବି ଲଗାବାର ଥିସି। ତାପରେ ନାନୀ ପୂଜା କରି ସାରିଲା ପରେ ଦୁଇ ଲୋକ ମିଶିକରି ଜଲ୍ଦି ଜଲ୍ଦି ସବୁ କରିଦେମୁ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନା କରବେ। ମା'ଙ୍କର ଲାଗି କାଣା କାଣା ଭୋଗରେ ବନାମା, କାଣା କେନ୍ତା କରି ପୂଜା କରୁଛୁ, ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରମି। ତ ସେଥିର୍ଲାଗି ବିଲକୁଲ ବି ସ୍କିପ୍ ନା କରବେ। ଆଉ ଯଦି ବି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ, ତ ପ୍ଲିଜ୍ ଲାଇକ୍ ଆଉ ସେୟାର ଗୋଟେ ଯେନ୍ତା କଲେ ବି କରିଦେବେ। ଆଉ ସାଇଡ଼୍ ନ ଯେନ୍ ବେଲ୍ ଆଇକନ୍ ଅଛି, ତାହାକେ ଦବେଇ ଦେବେ, ଯେନ୍ତା କି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ନିକେ ଜଲ୍ଦି ସେ ଫାଷ୍ଟରୁ ସେ ପହଞ୍ଚିଯିବା। ତ ଠିକ୍ ଅଛେ, ଚାଲୁନ୍ ଜଲ୍ଦି ସେ ସବୁ ଟିଫିନ୍ ଟୁଫିନା ବନେଇଦେମା। ସବୁଥିରୁ ଫାଷ୍ଟ ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିକିରି ଖିରିକେ ବସେଇଦେଲି। ଚାଉଲକେ ଭଲସେ ଧୋଇ ଦେଇଛେଁ, ଦୁଇଟା ଇଲାଇଚି ଆଉ ତେଜପତର ଦେଇକି ଏଟାକେ ଗୋଟେ ସିଟି ହାଇ ଫ୍ଲେମ୍ରେ ଲଗେଇଦେମି। ଆଉ ମୋର୍ ଲାଗି ଏଇଟା ସକାଳୁ ସକାଳୁ ଗରମ ପାନି ଟିକେ କରିଥିଲି, ଥଣ୍ଡା ବହୁତ ଜୋର ଲାଗୁଥିଲା ବେଲେ ଗରମ ପାନି ଟିକେ ପିଇଲେ ଭଲ୍ ଲାଗ୍ବା ବୋଲି ଗରମ ପାନି ଟିକେ ପିଇଦେଲି ହେଟା। ଆଉ ତାପରେ ଛୁଆମାନଙ୍କ ଟିଫିନ୍ ଲାଗି ବନାମୁ ବୋଲିଥିଲୁ ପାଲକର ପୁରୀ। ତ ଏଇଟା ପାଲକକେ ଆଗରୁ ସେ ବାଛିକି ରଖିଦେଇଥିଲୁ, ତ ସେଟାକେ ମୁଇଁ ଏଟା ଭଲସେ ଟିକେ ଧୋଇ ଦଉଛେଁ। ଆଉ ଧୋଇକିରି ହାତରେ ଟିକେ ବାଗି ସିଝେଇଦେମି, ବେଶୀ ନାଇଁ, ଜଷ୍ଟ ଟିକେ ଏନ୍ତା 2ରୁ 3 ମିନିଟ୍ ତକ୍ ପାନି ଟିକେ ଦେଇକି ସିଝେଇଦେମି। ଆଉ ତାପରେ ସେଟାକେ ଫେର୍ ଗ୍ରାଇଣ୍ଡର କରିକିରି ସେଟାକେ ଅଟାରେ ଦେଇକି ଚିଟକିମି ଆଉ ପାଲକ ପୁରୀ ବନାମା। ପାଲକ ପୁରୀ ଛୁଆମାନେ ବି ଖାଇଦେବେ ଆଉ ପିଲାମାନେ ବି ଖାଇ ପକାବେ। ତ ତାକୁ ସମସ୍ତଙ୍କର ଥରେ କିଟା ବନେଇ ଦଉଛୁ। ତ ଦେଖୁନ୍, ଏଇଟା ମୁଇଁ ପାଲକକେ ଦେଇଦେଲି, ତାର ଉପରେ ପାଏନ୍ ଟିକେ ଦେଇ ଦଉଛେଁ ଏଇଟା। ଆଉ ଏଟାକେ ଢାପିକରି ଇହାଦେ 2ରୁ 3 ମିନିଟ୍ ତକ୍ ଛାଡ଼ିଦେମି। ଏ ଜଲ୍ଦି ସେ ପୁରା ଏନ୍ତା ସିଝି ଯାଏସି, ବେଶୀ ଟାଇମ୍ ନା ଲାଗେ ଏନ୍ତା। ଆଉ ତାପରେ ନାନୀ ସିଆଡ଼େ ଦେଖୁନ୍ ପୂଜା ଷ୍ଟାର୍ଟ କରିଦେଲେନ। ଏଟା ଦେଖୁନ୍, ମା'ଙ୍କର ବସଲା ଜାଗାନେ ଝୁଟି ଲଗେଇ ଦେଇଛନ୍ ଆଉ ଭୋଗ ବି ସବୁ ବାଢ଼ି ଦେଇକିରି ଏଟା ବାହାରକେ ପଲେଇ ଆସିଥିଲେ ବାଟ ପୂଜା କରବାର୍ ଲାଗି। ଆଉ ତାପରେ ଧୂପ ଦୀପ ଦେଇକିରି ଦେଖୁନ୍, ଏଟା ବାଟ ପୂଜା ବି କରିଦଉଛନ୍। ଏଟା ବାଟ ପୂଜା କରିଦେଇକିରି ଭୋଗ ବି ଲଗେଇଦେଲେନ। ତାପରେ ଯେନ୍ ଝୁଟି ମାନେ ଟିକେ ଟିକେ ଅଛି, ସାଇଡ଼୍ରେ ଅଛି, ଦେଖୁନ୍ ଗୋରୁ ମାତାର ପାଦ ଏଟା, ତ ସେଟାକେ ବି ପୂଜା କରିକିରି ଯେନ୍ ଝୁଟି ମାନେ ଦେଇଛନ୍, ସବୁ ଝୁଟି ମାନଙ୍କୁ ଟିକେ ଟିକେ ଏନ୍ତା ପୂଜା କରିକିରି ଘର ତକ୍ ନେଇଯିବେ ମା'ଙ୍କୁ ବରିକିରି। ତାପରେ ଫେର୍ ଘରକେ ଗଲା ପରେ ମହାପ୍ରଭୁ ଘରେ ମା'ଙ୍କର ବି ସ୍ଥାପନା କରିଦେବେ। ଏଇଟା ଦେଖୁନ୍, ସବୁ ଝୁଟି ମାନଙ୍କୁ ପୂଜା କରିଦେଇଛନ୍। ଆଉ ଆମର ଝୁଟିଟା କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ତାପରେ ଦେଖୁନ୍, ଏଇଟା ମୁଇଁ କିଚେନ୍କେ ଫେର୍ ପଲେଇ ଆସିଥିଲି। ଏଫାଲେ କ୍ଷୀରି ବି ହେଇଯାଇଥିଲା, ତ ଗୁରସ୍କେ ଫୁଟେଇ ଦେଇକିରି ସେନୁ ଯେନ୍ କ୍ଷୀରି ଚାଉଳ ସିଝି ଯାଇଥିଲା ସେଟାକେ ଦେଇକିରି ଏଇଟା ଚିନି ଆଉ ସବୁ ଦେଇଦେଲିନ ଏଟାକେ। ଆଉ ଏଟାକେ ଭଲସେ ଫୁଟବାରେ ଟିକେ ଛାଡ଼ିଦେମି। ଇଫାଲେ ଦେଖୁନ୍, ପାଲକ ବି ଏଇଟା ଭଲସେ ସିଝି ଯାଇଥିଲା, ତ ଏଟାକେ ଜାର୍ରେ ଦେଇକିରି ଟିକେ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମି। ବେଶୀ ନାଇଁ, ଟିକେ ଏନ୍ତା ଥରେ ଚଲେଇ ଦେଲେ ପୁରା ପେଷ୍ଟ ହେଇଯାଏସି। ତାପରେ ଦେଖୁନ୍, ଏଇଟା ମୁଇଁ ଦାଏଲ୍କେ ବସେଇ ଦେଇଥିସି, ସେଫାଲେ ଗ୍ରାଇଣ୍ଡର କରମି ଭାବଲି। ଆଉ ଦେଖୁନ୍, ଦାଏଲ୍କେ ଭଲସେ ଧୋଇ ଦଉଛେଁ ଆଉ ହଳଦୀ ଆଉ ନୁନ୍ ଦେଇକିରି ଦାଏଲ୍କେ ସାଇଡ଼୍ରେ ବସେଇଦେମି। ଆଉ ତାପରେ ସିଆଡ଼େ ଫେର୍ ପାଲକ ପୁରୀର ସବୁ ଜିନିଷ୍ ମାନେ ରେଡ଼ି କର୍ମା, କେନ୍ତାକି ଦାଏଲ୍ ତ ତାର୍ ତାର୍ ହଉଥିବା ସାଇଡ଼୍ରେ। ତ ଜଲ୍ଦି ଜଲ୍ଦି ଟିକେ କାମଟା ଉସରାବାର୍ ଥିସି, ଛୁଆମାନଙ୍କର ସ୍କୁଲ ଅଛି ନା ଫେର୍, ତ ତାହାକୁ ଫେର୍ ବାହାର କରି ଯିବାର୍ ଲାଗି ଘଣ୍ଟେ ଲାଗିଯାଏସି। ତ ଜଲ୍ଦି ଜଲ୍ଦି କାମ ଟିକେ ଏନ୍ତା ଉସରି ଦେଇଥିସୁଁ ବୋଲେ ଫେର୍ ଛୁଆକୁ ଛାଡ଼ିକିରି ଆସ୍ଲା ପରେ ଫେର୍ ରାନ୍ଧବାଟା ଜଲ୍ଦି ହେଇପାରସି ଟିକେ। ନାହେଲେ ଫେର୍ ରାନ୍ଧୁ ରାନ୍ଧୁ ଏଇଟା ଥଣ୍ଡା ମାସ ଆସିଲାନ, ଆଉ ପୁରା ରାନ୍ଧୁ ରାନ୍ଧୁ 12-1 ହେଇଯାଉଛି, ଯେତେ ଜଲ୍ଦି ବି ଆରମ୍ଭ କର। ତାପରେ ଦେଖୁନ୍, ଦାଏଲ୍ ନୁ ନୁନ୍ ଆଉ ହଲ୍ଦି ଦେଇକିରି ତାହାକେ ସିଟି ମାରବାର୍ ଲାଗି ବସେଇଦେଲି। ଏଇଫାଲେ ଦେଖୁନ୍, ସେ ପାଲକକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଦେଖୁନ୍, ଏଟାକେ ଅଟାରେ ଦେଇଦେଲି ଆଉ ଇହାଦେ ନୁନ୍ ଦେଇଦେମି ଏଥିରେ। ଆଉ ଏଟାକେ ଭଲସେ ପାଏନ୍ ଟିକେ ଦେଇକିରି ଚିଟକି ଦେମି। ଏଇଟା ଚିଟକି ସାରିଲା ପରେ ନା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବା। ଆଉ ପୁରୀ ବନାଲେ ବି କି ରୁଟି ବନାଲେ ଜାଣା ବି ହେଲେ ଗ୍ରୀନ୍ କଲର୍ ପୁରା ପଲେଇ ଆସି। ଆଉ ଛୁଆମାନେ ବି ଦେଖିକିରି ଔଷଧ ହେବେ ଭାବଲୁ, ଏଇଟା ପହଲା ଏଇଟା କରିଦେସୁ। ନର୍ମାଲ୍ ତ ପ୍ଲେନ୍ ପୁରୀ ସବୁଦିନ ବନଉଛୁ, ତ ଏଥି ପୁରୀ ଥରେ ଟିକେ କରି ଦେଖୁଁ କହିଲୁ। ତାପରେ ଦେଖୁନ୍, ଏଇଟା ଅଟାକେ ଜଲ୍ଦି ଜଲ୍ଦି ସେ ଟିକେ ଚିଟକି ଦେମି ଆଉ ଟିକେ ବି ଛାଡ଼ିଦେମି ଟିକେ ରେଷ୍ଟ ହେବାର୍ ଲାଗି, କେନ୍ତା କି ପୁରୀଟା ଟିକେ ଛାଡ଼ିଦେଲେ ନା ବଢ଼ିଆ ସେ ଫୁଲସି। ଆଉ ତାପରେ ଏଫାଲେ ଦେଖୁନ୍, ନାନୀ ମା'ଙ୍କୁ ବି ବସେଇଦେଲେନ ଆଉ ମା'ଙ୍କୁ ଦୁବ, ଫୁଲ ପତର, ଫୁଲ ଆଉ ସେ ଅଁଲା ପତର ସବୁ ଦେଇକିରି ପୂଜା କରିକିରି ଧୂପ ବି ଦେଇ ଦେଇଛନ୍। ତାପରେ ଇହାଦେ ଭୋଗ ବି ଲଗେଇଦେବେ। ଆଉ ସାଇଡ଼୍ ସାଇଡ଼୍ର ଦୁହେଁ ଟିକେ ଭିଡ଼ିଓ ଟିକେ ଟିକେ ମୁଇଁ କରୁଛେଁ। ଏଫାଲେ ରନ୍ଧା ଘରଟା, ଏଫାଲଟା ବି ନାନୀକେ ପୂଜା କଲାବେଳେ ସବୁ ଟିକେ ଟିକେ ଭିଡ଼ିଓରେ ଦେଖାବାର୍କେ ମୁଇଁ ଚେଷ୍ଟା କରିଛେଁ। ତ ଏଇଟା ଦେଖୁନ୍, ଅଟା ବି ଚିଟକିକିରି ରେଷ୍ଟ କରବାର୍ ଲାଗି ଛାଡ଼ି ଦେଇଛେଁ ସାଇଡ଼୍ରେ। ଆଉ ନର୍ମାଲ୍ ପ୍ଲେନ୍ ଖଟା ଟିକେ ବନାମୁ ପୁରୀ ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ମୁଇଁ ଖଟା ବନାବାର୍ ଲାଗି ପାତଲଘଣ୍ଟାକେ ଏଇଟା କାଟି ଦଉଛେଁ ଆଉ ଜଲ୍ଦି ସେ ଖଟା ଟିକେ ବି ବନେଇକି ରଖିଦେମି। ଯେନ୍ଟା ବି ଛୁଆମାନେ ଟିଫିନ୍ରେ ନେସନ୍ କି ଘରେ ପିଲାମାନେ ଖାଏସନ୍, ସେଟାକେ ଆମେ ନା ଭୋଗରେ ନାଇଁ ଲଗାଉଁ, ଖଟା ଆଉ ପୁରୀକେ ଭୋଗ ନାଇଁ ଲଗାଉଁ, କେନ୍ତା କି ମା'ଙ୍କର୍ ଏନ୍ତା ଉଲଚିକରି ଆମେ ଭୋଗ ଲଗାଇବା ହେନ୍ତା ନାଇଁ କରୁନ। ଯେନ୍ଟା ଖାଏସନ୍ ସେଟା ତାକର୍ ଲାଗି ହିଁ ବନା ହେସି, ମା'ଙ୍କର୍ ଲାଗି ଭୋଗ ଅଲଗା ବନାସୁଁ ଆମେ। ତ ଏଇଟା ଦେଖୁନ୍, ମୁଇଁ ଆର ଦିନୁ ସେଟା ମୁଗ୍କେ ବତୁରେଇକି ରଖିଥିଲି। ଆର ଦିନୁ ସେ ବେଲେ ବାସି ପାଏନ୍ ବି କହେବେ ଆପଣମାନେ, ଏନ୍ତା ବାସି ପାଏନ୍ ନୁହେଁ ସେ ମା ଯେନ୍ ସନ୍ଧ୍ୟା ଦେସନ୍ ନା, ସେତେବେଲେ ଯେନ୍ ପାଲ୍ଟିକିରି ସନ୍ଧ୍ୟା ଦେଇଥିସନ୍, ସେତେବେଲେ ମା'କେ ବତୁରେଇ କହିଥିସୁଁ। ତ ଏଇଟା ଦେଖୁନ୍, ସେଟାକେ ମୁଇଁ ଭଲସେ ପୁରା ଫାଇନ୍ କରି ପିସିଦେଲି। ଏଇଟା ପୁରା ଦେଖୁନ୍, ଆରୁ ମୁଗ୍ଟା ଜଲ୍ଦି ପିସି ହେଇଯାଏସି, ଏନ୍ତା ପୁରା ଟିକେ ବତୁରି ଥିବା ନା, ତ ବିଲକୁଲ ବି ନାଇଁ ରହେ ଗୁଟଲି ଟାଇପ୍ର, ପୁରା ଭଲସେ ପେଷ୍ଟ ହେଇଯାଏସି। ତ ତାପରେ ଦେଖୁନ୍, ମୁଇଁ ଦେଇ ଦଉଛେଁ ଏଇଟା ଗୁଡ଼। ଆମେ ବନାମୁ ମୁଗ୍ ବରା ଏଇଟା। ତ ଗୁଡ଼ ଦେଉଛେଁ, ଚିନି ଦେଲେ ବି ହେସି, ଆମେ ବାକି ଚିନି ଘରେ ଟିକେ କେହି ପସନ୍ଦ ନାଇଁ କରନ୍, ତ ଏଇଟା ଗୁଡ଼ ଦେଇ ଦଉଛେଁ ମୁଇଁ। ଆଉ ଟିକେ ବାକି ନୁନ୍ ଦେଇ ଦଉଛେଁ ମିଠାକେ ଆଡ଼ଜଷ୍ଟ କରବାର୍ ଲାଗି। ମଡ଼ା ବି ବନାମୁ ପଛେ, ବାକି ତେଲ୍ କଢ଼େଇ ତ ବସବା ପୁରୀ ଲାଗି ବେଲେ, ପୁରୀ ଛାନଲା ବେଲେ ବରାକେ ବି ଛାନିଦେମି କହିକି। ଦେଖୁନ୍, ଏଇଟା ଗୁଡ଼କେ ବି ଭଲସେ ଏଇଟା ବିଲେଇ ଦେଲି, ଏଟାକେ ବି ଟିକେ ସାଇଡ଼୍ରେ ରଖିଦେମି ଟିକେ ଫୁଲବାର୍ ଲାଗି। ତାପରେ ଦେଖୁନ୍, ନାନୀ ସାଇଡ଼୍ ଏଇଟା ବେଲି ଦେଇଥିଲେ ପୁରୀ, ପୂଜା କରି ସାରି ଦେଇଥିଲେ ସେ, ବେଲେ ଆସିକି ସେ ଜଲ୍ଦି ଜଲ୍ଦି ପୁରୀକି ବେଲି ଦେଲେ। ତ ଦେଖୁନ୍, ପୁରୀ ଛାନବାର୍ ଲାଗି ସାଇଡ଼୍ରେ ବସେଇ ଦେଇଛେଁ ତେଲ୍, ଆଉ ଏଫାଲେ ମୂଲା ଖଟା ବନାବାର୍ ଲାଗି ମୂଲାକେ ହଲ୍ଦି ଟିକେ ଆଉ ନୁନ୍ ଟିକେ ଦେଇକିରି ସିଝେଇ ଦେଇଛେଁ। କେନ୍ତାକି ପରିବା ମାନେ ସିଝି ସିଝି ରଖିଥିଲେ ନା ଜଲ୍ଦି ସେ କରି ହେଇଯିବା ତାପରେ ରାନ୍ଧଲା ବେଲେ। ତ ଦେଖୁନ୍, ପୁରୀ କେତେ ମସ୍ତ ଫୁଲୁଛେ ପୁରା, ଆଉ କଲର୍ ପୁରା କେନ୍ତା ଦେଖୁନ୍ ମସ୍ତ ଆଉଛେ, ପୁରା ଗ୍ରୀନ୍ କଲର୍। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଆଉ ବଢ଼ିଆ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ପଲେଇ ଆସି। ତ ଏଇଟା ଦେଖୁନ୍, ଜଲ୍ଦି ଜଲ୍ଦି ସେ ମୁଇଁ ପୁରୀ ଛାନି ଦଉଛେଁ, ଆଉ ସେଫାଲେ ମୂଲା ସିଝୁଛେ। ଆଉ ମୂଲା ସିଝି ସାରିଲା ପରେ ସେଟାକେ ବି ସାଇଡ଼୍କେ କରିଦେମି, ଆଉ ତାପରେ ଛୁଆମାନଙ୍କୁ ସ୍କୁଲକେ ପଠେଇଦେମୁ ପହଲା, ତାଙ୍କ ଟାଇମ୍ ବି ହେଇଯାଇଥିଲା ନ। କେନ୍ତା ମସ୍ତ ପୁରା ଦୁମ୍ ଦୁମ୍ ହେଇକିରି ଫୁଲୁଛେ ପୁରୀ। ଏଇଟା ଦେଖୁନ୍, ଘରର ପୂଜା ବି ସରିଗଲାନ, ମାଆଙ୍କୁ ବସେଇକିରି ଘରର ପୂଜା ବି କରିକିରି ଆମର ଗୁରୁବାର ଦିନ ରାମ ସୀତାଙ୍କୁ ବି ପୂଜା କରସନ୍, ତ ସେନୁ ବି ଅଖଣ୍ଡ ଜାଲିକିରି ପୂଜା ସେଟା ବି ସରିଯାଇଛେ। ଏଫାଲେ ଦେଖୁନ୍, ପୁରୀ ସବୁ ମୋର୍ ରେଡ଼ି ହେଇଗଲା ପୁରା, କେନ୍ତା ମସ୍ତ ହେଇଛେ ପୁରା। ଦେଖୁନ୍, ବହୁତ ସଫ୍ଟ ହେଇଥିଲା ପୁରୀ ପୁରା। ତ ପୁରୀ ବି ସବୁ ରେଡ଼ି ହେଇଗଲା, ଆଉ ସାଇଡ଼୍ରେ ଯେନ୍ ସେ ମୂଲା ଯେନ୍ ସିଝାବାର୍ ଲାଗି ରଖିଥିଲି ନା, ସେଟା ବି ସିଝିଗଲାନ। ଦେଖୁନ୍, ତାର୍ ପାଏନ୍ ବି ପୁରା ସରିଯାଇଛେ। ଆଉ ଏଫାଲେ ଦେଖୁନ୍, ମୁଇଁ ଏକାଂଶ ଖାଇବା ବୋଲେ ତାର୍ ଲାଗି ଟିକେ ଚକେଲ କରିଦଉଛେ, ଅଟାର ଚକେଲ ଏଇଟା। ଭଲ୍ ନୁନ୍ ଦେଇକି ଅଟାର ଚକେଲ ଦୁଇ ପଟ କରିଦେମି, ତ ସେ ଖାଇକିରି ଯିବା ସ୍କୁଲ। ତ ଏଇଟା ଦେଖୁନ୍, ଚକେଲକେ ବି ଜଲ୍ଦି ଜଲ୍ଦି କରିଦଉଛେ। ଆଉ ଅଟା ଚକେଲଟା ନା ବହୁତ ଜଲ୍ଦି ହେଇଯାଏସି, ପିଆଜ ପୁଜିରେ ଦେଲେ ସେମାନେ ନାଇଁ ଖାନ୍, ନିନି ବି ନାଇଁ ଖାଏ କି ବାବୁ ବି ନାଇଁ ଖାଏ। ତ ସୁଦ୍ ସାଦା ପ୍ଲେନ୍ ଜୁଆନି ଟିକେ ବାଇ ପକେଇ ଦେଇଛେ ଖାଲି। ଆଉ ତାପରେ ଦେଖୁନ୍, ଏଟା ଚକେଲକେ ବନେଇ ଦେଇଛେ, ପୁରା ପାତଲା ପାତଲା ଚକେଲ ହେସି। ଆଉ ଏକାଂଶ ପସନ୍ଦ ବି କରସି ଖାଇବା ଲାଗି, ନିନି ବି ଖାଏସି, ଦୁହି ଲୋକ ଖାଏସନ୍। ତାପରେ ଦେଖୁନ୍, ଚକେଲ ବି ରେଡ଼ି ହେଇଗଲା, ଦୁହି ଲୋକ ଟିଫିନ୍ ବି ଭରି ଦେଇଛେ ଆଉ ବଟଲ୍ ବି ଭରିଦେଲି ନା।
ମାଙ୍କର ପୂଜା ତ ସରିଗଲାନ, ଆଉ ମାଙ୍କୁ ବାଲଭୋଗ ବି ଲଗେଇ ଦେଇଛୁ, ଖାଲି ଅନ୍ନ ଭୋଗ ଲଗାବା ବାକି ଅଛି। ତ ଛୁଆମାନଙ୍କୁ ଇହାଦେ ସ୍କୁଲ ପଠେଇଦେମୁ, ତାଙ୍କ ଟିଫିନ୍ ବି ରେଡ଼ି କରିଦେଲିନ। ଏକାଂଶ ଲାଗି ଏଇଟା ଚକେଲ କରିଥିଲେ, ସେ ଖାଇକି ଯିବା। ଆଉ ରନ୍ଧାବଢ଼ା ବି ଅଧା ଅଧା କରିଛୁ, ବାକି ଅଧା ଛୁଆମାନଙ୍କୁ ସ୍କୁଲ ପଠେଇ ସାରିଲା ପରେ କର୍ମା। ତ ଚାଲୁନ୍, ଜଲ୍ଦି ସେ ମୁଇଁ ଏକାଂଶକେ ଟିକେ ଉଠେଇକି ତାହାକେ ରେଡ଼ି କରିଦେସି।
ତାପରେ ଏଇଟା ଦେଖୁନ୍, ଛୁଆମାନଙ୍କୁ ମୁଇଁ ସ୍କୁଲନୁ ଛାଡ଼ିକିରି ପଲେଇ ଆସିଲି। ସେତେ ଭିତରେ ନାନୀଟା ଶାଗ୍କେ କାଟିକିରି ପାନି ଧୋଇ ଦେଇଛନ୍, ଆଉ ମିକ୍ସ ତରକାରୀ କରବାର୍ ଲାଗି ସବୁ ପରିବା ବି କାଟି ଦେଇଛନ୍। ସେଫାଲେ ମୂଲା ବି ସିଝି ଯାଇଛେ। ତ ଯେନ୍ ବରା ଥିଲା ନା, ସେଟା ଛାନବାର୍ ବାକି ଥିଲା, ପୁରୀ ତ ସବୁ ଛାନି ଦେଇଥିଲୁ। ତ ସେଫାଲେ ନାନୀ ସାଇଡ଼୍ରେ ବରା ଛାନିଦେବେ, ଆଉ ଏଫାଲେ ସାଇଡ଼୍ରେ ମୁଇଁ ଶାଗ୍କେ ଖଡ଼ି ଦେମି। ସବୁ କଟାକୁଟି ତ ହେଇଛେ, ସୋରଷୋ ଟିକେ ଆଉ ମିର୍ଚା ଦେଲେ ବି ହେସି, ବାକି ଛୁଆମାନେ ଟିକେ ଖାଏସନ୍ ବୋଲେ ଆମେ ମିର୍ଚା ନାଇଁ ଦେଇ, ସୁଚ୍ ପ୍ଲେନ୍ ସୋରଷୋ ଟିକେ ଦେଇକିରି ଶାଗ୍କେ ମୁଇଁ ଏଇଟା ଖଡ଼ି ଦେମି। ଆଉ ସେଫାଲେ ସାଇଡ଼୍ରେ ଦେଖୁନ୍, ନାନୀ ଏଇଟା ବରା ଛାନି ଦଉଛନ୍। ସେ ମୁଗ୍ ଯେନ୍ ମୁଇଁ ଟିକେ ବାଟିଥିଲି ନା, ଟିକେ ବାକି ପାନିଆ ହେଇଥିଲା, ଜଷ୍ଟ ସ୍ଲାଇଟ୍, ବେଶୀ ନାଇଁ। ତ ଆମେ ଟିକେ ବାକି ନା ବେସନ ଟିକେ ମିଶେଇ ଦେଲୁ, ତ ମସ୍ତ ହେଇଥିଲା ପୁରା ବରା। ଦେଖୁନ୍, ପୁରା ସେ ତାଲ ବରା ଯେନ୍ତା ହେସି ନା, ପୁରା ହେନ୍ତା ସଫ୍ଟ ହେଇଥିଲା, ଆଉ ଭିତରେ ବି ପୁରା ଜାଲି ବାଗି ହେଇଥିଲା ପୁରା। ତ ଟିକେ ବେସନ ଦେଇ ମିଶେଇ ଦେଲା ପରେ ନା ବଢ଼ିଆ ହେଲା ପୁରା, ନହେଲେ ଟିକେ ଟିକେ ପାନିଆ ହେଇଯାଇଥିଲା ବେଲେ ପୁରା ହାତୁ ସେନ୍ତା ପଡ଼ି ଯାଉଥିଲା, ଆଉ ତେଲ ବି ପୁରା ବହୁତ ଜୋର ଛିଚରୁଥିଲା। ଏଫାଲେ ଦେଖୁନ୍, ସାଇଡ଼୍ରେ ଶାଗ୍ ବି ହେଇଗଲାନ, ନୁନ୍ ଦେଇ ଦେଇଥିଲି ସେଥିରେ। ତ ଦେଖୁନ୍, ପାଏନ୍ ବି ବାହାରି ହେଇଛେ ସବୁ ଶାଗ୍ନୁ। ପାଏନ୍ ମରିଗଲା ପରେ ଶାଗ୍ ବି ରେଡ଼ି ହେଇଯିବା। ଏଫାଲେ ମୁଗ୍ ବରା ବି ହେଇଯାଉଛେ। ତ ଏନ୍ତା ଜଲ୍ଦି ଜଲ୍ଦି ଦୁଇ ଲୋକ ମିଶିକିରି ସବୁ କାମ ଜଲ୍ଦି ସେ କରିଦେଲୁ। ଏଫାଲେ ଦେଖୁନ୍, ମୁଗ୍ ବରା ହେଇଯାଇଥିଲା। ତ ଏଇଟା ସେ ଯେନ୍ ମିକ୍ସ ତରକାରୀ କରବାର୍ ଲାଗି କୁବି, ଗାଜର ଆଉ ପୁଟଲ, ଝୁଲେର୍ ସବୁ ଏନ୍ତା କାଟିଥିଲୁ। ତ ସେଟାକେ ପହଲେ ଟିକେ ଛାନି ଦଉଛୁ। ଏଇଟା ଅଲଗା ଦିନ ସିଝେଇକିରି ବି ରାନ୍ଧସୁଁ, ବେଲେ ଆଜିକା ଛାନିକି ରାନ୍ଧମା ଟିକେ ଭାବଲୁ। ଏଇଟା ଛାନି ଦଉଛୁ ସବୁ ପରିବାକେ, ଆଉ ତାପରେ ସେଟାକେ ମିକ୍ସ ତରକାରୀ ବନାମା। ତ ଦେଖୁନ୍, ସାଇଡ଼୍ରେ ତାପରେ ଏଇଟା ମୁଇଁ ଖଟା ବନାବାର୍ ଲାଗି ତେଲ୍ ଦେଇଦେଲି, ତେଲ୍ ଉପରେ ଏଇଟା ପଞ୍ଚ ଫୁଟନ୍ ଟିକେ ଦେଇଦେଲି। ଆଉ ସେନୁ ଦେଇଛେଁ କଡି ଟିକେ, 2 ଚାମଚ ବାଇ କଡି ଦେଇଦେଲି। ଆଉ କଡିକେ ଟିକେ ଭଲସେ ଭାଜିଦେମି। ବେସାରରେ କଡି ଟିକେ ଦେଲେ ନା ଭଲ୍ ଲାଗ୍ସି। ତ କଡିକେ ଟିକେ ଭଲସେ ଭାଜିଦେଲି। ଦେଖୁନ୍, କଡି ଯେତେବେଲେ ଭଲସେ ଭାଜି ହେଇଗଲା ନା, ତାପରେ ଯେନ୍ ବେସାର ବାଟିକି ରଖିଥିଲି, ସୁରସୋ ଆଉ ଅଦା ଆଉ ମିର୍ଚା ଟିକେ ଦେଇଥିଲି, ତ ସେ ବେସାରକେ ଦେଇଦେଲି। ଦେଖୁନ୍ ଇନୁ। ଆଉ ଇନୁ କେତେଟା ଶୁଖା ମସଲା ଯେନ୍ତାକି ସରି, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇକିରି ତାହାକେ ଇହାଦେ ଭଲସେ ଘାଣ୍ଟିକିରି ଏଟାକେ ଭାଜବାର୍କେ ଦେମା, ଯେନ୍ତି ବେଲେ ତକ୍ କି ସୁରସୋ ବେସାର ପୁରା ବାସ୍ନାଟା ନାଇଁ ପଲିଯିବା। ତ ଦେଖୁନ୍, ସବୁକେ ମିକ୍ସ କରିକିରି ଭଲସେ ଘାଣ୍ଟି ଦେଲି। ଇହାଦେ ଏଟାକେ ଭଲସେ ଟିକେ ଭାଜିଦେମି 2ରୁ 3 ମିନିଟ୍ ତକ୍। ସୋରଷୋ ବେସାର କିନା ବେଶୀ ଭାଜିଲେ ପିତା କରସି ଟିକେ, ତ ହେନ୍ତା ଜଷ୍ଟ 2ରୁ 3 ମିନିଟ୍ ତକ୍ ଭାଜିଦେମି ଟିକେ। ଆର୍ ଏଫାରେ ଦେଖୁନ୍, ଛାନି ହେଇଛେ ପରିବା ବି। ତାପରେ ସେଫାଲେ ସାଇଡ଼୍ରେ ନାନୀଟା ଚିପ୍ସ କରବାର୍ ଲାଗି କଦେଲକେ ଟିକେ ଆର୍ ଆଲୁକେ ଟିକେ ବେସନ ଟିକେ ଦେଇକିରି ସାନି ଦଉଛନ୍, କେନ୍ତାକି ପରିବା ଛାନି ସାରିଲା ପରେ ତେଲ୍ କଢ଼େଇକି ଆଉ ନାଇଁ ଅଲଗଉନ, ସେଇଥିରେ ଛାନିଦେମା ଚିପ୍ସ ଭାବଲୁ। ତାପରେ ଦେଖୁନ୍, ବେସାର ଏଫାଲେ ହେଇଯାଇଥିଲା, ତ ସେନ ନାନୀ ପାତଲଘଣ୍ଟାକେ ବି ଦେଇ ଦେଇଥିଲେ। ଆଉ ସେଟା ପାତଲଘଣ୍ଟା ଭଲସେ ବିଲି ସାରିଲା ପରେ ମୂଲା ଯେନ୍ ସିଝେଇକି ରଖିଥିଲୁ, ସେଟାକେ ବି ଦେଇଦେଲେ। ଇଫାଲେ ଚିପ୍ସ ବି ଦେଖୁନ୍ ରେଡ଼ି ହେଇଗଲା, କଢ଼େଇକି ଆମେ ନାଇଁ ଅଲଗେଇନ ଆଉ। ଆର୍ ସାଇଡ଼୍ରେ ଏଇଟା ତାପରେ ଭାତ ପାଏନ୍ ବି ବସେଇ ଦେଇଛୁଁ ଭାତ ଲାଗି। ଏଫାଲେ ଦେଖୁନ୍, ମୂଲା ଖଟା ରେଡ଼ି ହେଇଛେ ପୁରା।
ତାପରେ ବାକି ଥିଲା ଖାଲି ମଡ଼ା ବନାବାର। ତ ନାନୀଟା ସୁଜିର ଜତନି ଦେଖୁନ୍ ଘାଣ୍ଟି ଦେଲେନ, ଟିକେ ବାଇ କରିଛୁ ଜହ ନାଇଁ କରି। ଏଇଟା ଥଣ୍ଡା ହେଇସାରିଲା ପରେ ମଡ଼ା ବି ଗଢ଼ି ଦେମୁ। ଆଉ ବନବାର ଥିଲା ଖାଲି ମିକ୍ସ ତରକାରୀ। ତ ମିକ୍ସ ତରକାରୀ ଦେଖୁନ୍ ସବୁ ଛନା ସରିଯାଇଛି। ଏଇଟା ମସଲା ବି ବାହାର କରିଦେଇଛେ ମୁଇଁ, ମଗଜ ଟିକେ, ଅଦା, ଜିରା ଆଉ ମିର୍ଚାର। ତ ସେଟାକେ ବାଟିଦେମି। ଇଫାଲେ ଆମିଲ ବେଲେ ସରି, ଏଇଟା ମୂଲା ଖଟାକେ ବି ଟିକେ ଆଉ ଟିକେ ପରଜି ଦେଲି। ସବୁ ଖଟାକେ ନା ପଛେ ଲାଷ୍ଟ ଟିକେ ଆଉ ଥରେ ପରଜି ଦେଲେ ବେଶୀ ବଢ଼ିଆ ବାସ୍ନା ଆଏସି। ତ ସେଟା ପରଜି ଦେଲି। ଦେଖୁନ୍, ମସଲା ବି ବାଟି ଦେଇଥିଲି ତରକାରୀ ଲାଗି। ତ ମସଲା ବି ଦେଖୁନ୍ ପୁରା ଏଟା କଷି ଦଉଛେଁ, ତେଲ୍ କେନ୍ତା ଉପରକେ ପୁରା ପଲେଇ ଯାଇଛି ମସ୍ତ। ଆଉ ଏନ୍ତା ତେଲ୍ ଟିକେ ଭଲସେ ଉପରକେ ପଲେଇ ଆସିଲେ ନା ତରକାରୀର ଟେଷ୍ଟ ଭଲ୍ ଲାଗ୍ସି। ହେତ୍କି ବେଲେ ତକ୍ ଭାଜବେ ଯେତେବେଲେ ତକ୍ କି ତରକାରୀର ମସଲା ପୁରା ଉପର କି ଯେନ୍ତା ତେଲ୍ ନାଇଁ ଆସ୍ବା। ତାପରେ କଞ୍ଚା ଗୁରସ୍ ଟିକେ ବି ଥିଲା, ତ ସେ ଗୁରସ୍କେ ବି ମିଶେଇଦେଲି। ଆଉ ଭଲସେ ମସଲା ଭାଜି ହେଇସାରିଲା ପରେ ଦେଖୁନ୍, ଯେନ୍ ପରିବା ସବୁ ଛାନିକି ରଖିଥିଲୁ ନା, ସବୁ ପରିବାକେ ଦେଇକି ତାର ଉପରେ କସୁରୀ ମେଥି ଟିକେ ଦେଇଦେଇଛେ। ଟିକେ ପାନିଆ ପାନିଆ ଲାଗୁଛେ, ବାକି ହେଟା ଫେର୍ ଶୁଖା ହେଇଯିବା। ତାପରେ ଫେର୍ ଭାତ ବି ହେଇଗଲାନ।
12, ଆଉ ରନ୍ଧାବଢ଼ା ସବୁ ସରିଗଲାନ। ନାନୀ ମାଙ୍କୁ ଭୋଗ ଲଗାବାର୍ ଲାଗି ଥାଲିରେ ନେଇଯାଇଛନ୍, ସେ ଭୋଗ ଲଗଉଛନ୍। ତ ଚାଲୁନ୍ ଦେଖିନେମା ଆଜିକା ଭୋଗରେ କାଣା କାଣା ହେଇଛି ଯେ। ଏଇଟା ଦେଖୁନ୍ ଭାତ, ମୁଗ ବରା, ସାଇଡ଼୍ରେ ମୁଗ ଡାଲି, ଏଇଟା ହଉଛି କ୍ଷୀରି, ମୂଲା ଖଟା ବେସର ଦେଇକରି, ଶାଗ, ଭାଜି ଶାଗ, ମଡ଼ା, ଏଇଟା ହଉଛି ଚିପ୍ସ, କଦେଲ ଆଲୁର ଚିପ୍ସ, ଆଉ ଏଇଟା ମିକ୍ସ ଭେଜ୍। ଫୁଟଲା ପରେ ଦେଖୁନ୍ ପୁରା କେତେ ପାନି ଆସିଲା, ଫୁଟଲା ପରେ ପୁରା ଶୁଖା ହେଇଯାଇଛି, ଆଉ ପୁରା ଶୁଖା ଶୁଖା ହେଇ କରିଛୁଁ। ତ ଏଇଟା ସବୁ ଭୋଗରେ ଆଜିକା ରନ୍ଧା ହେଇଛେ।
ମାଙ୍କ ନିକେ ଭୋଗ ଆନିକି ନାନୀ ଭୋଗ ବି ଲଗେଇ ଦେଇଥିଲେ। ଆଉ ଆମର ମା ଦେଖୁନ୍ ପୁରା କେତେ ସୁନ୍ଦର ଲାଗୁଛନ୍, ଗଞ୍ଜା ଫୁଲ୍ ଲାଗି କେତେ ସୁନ୍ଦର ଦେଖାଯାଉଛନ୍ ପୁରା। ତାପରେ ଭୋଗ ଲଗେଇ ସାରିଲା ପରେ ଛୁଆମାନେ ସ୍କୁଲରୁ ଆସିଥିଲେ, ତାହାକୁ ଖୁଆଇ ଖୁଆ କରି ଶୁଏଇ ଦେଇଥିଲୁ। ଆଉ ତାପରେ ଆମେ ବି ଇଟା ଖାଇବାର୍ ଲାଗି ବସେଇଛୁଁ। ଦେଖୁନ୍, ଏକାଂଶର ବାପା ଏବେ ଖାଉଛନ୍ ସାଇଡ଼୍ରେ, ମୁଇଁ ବି ଇଟା ବାହାର କରିଦେଇଛେଁ, ମୋର୍ ଲାଗି ସବୁ ବାଢ଼ି ଆନିଛେଁ। ଭୋଗର ବି ଟିକେ ଟିକେ ସବୁ ଆନିଥିଲି। ଏଇଟା 2 ଉପରେ ହେଇଥିଲା ନ, ତ ଭୋକ ବି ବହୁତ ଜୋର ଲାଗୁଥିଲା, ତ ଜଲ୍ଦି ଜଲ୍ଦି ଏଇଟା ଖାଇ ଦଉଛୁଁ। ସବୁ ଟେଷ୍ଟି ବନିଥିଲା ପୁରା, ବାକି ଖଟାଟା ବହୁତ ବଢ଼ିଆ ଲାଗୁଥିଲା।
ଦେଖିଲେ, ଟାଇମ୍ ହେଇଗଲାନ 4, ଆଉ କାମ ଧାମ ଇହାଦେ ଜଷ୍ଟ ସରିଲା। ଖାନା ପିନା ସାରିଥିଲୁ, ଆଉ ତାପରେ ବାସନ ବୁସନା ସବୁ ଥିଲା, ଘର ତୁରା ବି ସବୁ ପଡ଼ିଥିଲା, ତ ଘର ଗୁଡ଼ା ସବୁ ସଙ୍କଲା ସୁଖଲି କଲୁ। ବାସନ ବୁସନା ମାଜିନ୍ ମାଜିନ୍ 4 ବାଜିଗଲା। ଏକାଂଶ ବି ନାଇଁ ଶୁଇ କି ନିନି ବି ଆଜକା ନାଇଁ ଶୁଇନ, ସେ ଦେଖୁଛେ ଉପରେ ଟିଭି। ଏକାଂଶ ସେଟା ମୋର୍ ସାଙ୍ଗେ ଅଛେ, ତୁମର ହେଲ୍ପ କରି ଲାଗି, ମୁଇଁ ହେଲ୍ପ କରିମି କରି କରି ଆଉ ଟିକେ କାମ ବଢ଼ଉଛେ, ଆଉ କାଣା ହେଲ୍ପ କରବା। ଆଉ ଏଇଟା ସେ 4 ବାଜିଲା କି ମୁଇଁ ଚାହା ବିସ୍କୁଟ ଖାଇମି କହେଲା ହେଟା, ଆଉ ବିସ୍କୁଟ ଧରିକିରି ବସିଛେ, ଆଉ ମତେ ଚାହା ବନ, ଚାହା ବନ କହେଲା। ତ ତାର୍ ଲାଗି ଏଟା ଚାହା ବସେଇଛେ, ଆଉ ମୋର୍ ଲାଗି ଗରମ ପାନି ଟିକେ କରିଛେ ଟିକେ। ତ ଏଇଟା ଦେଖୁନ୍, ସେ ବିସ୍କୁଟ ଧରିଛେ ଗିନାରେ, ଆଉ ଏଇଟା ବସିଛେ, ଚାହା ହେଲେ ସେ ଖାଏବା। ଆଉ ଏଇଟା ମୋର୍ ଲାଗି ଗରମ ପାନି ଟିକେ କରିଛେ। ବାକି ସ୍ଲାବ୍ ସବୁ ସଫାସୁଫି କରିଦେଇଛେ, ଯେନ୍ ଯେନ୍ଟା ଅଗଲିଛେ ସବୁଟା ରଖିଦେଇଛେ। ବାସନ ବୁସନା ମାଜିକିରି ସବୁ ସଫା, ଗ୍ୟାସ୍ ଗୁସା ସବୁ ପୁଛାପୁଛି କରିଦେଇଛେ। ଆଉ ତାହେଲେ ଏଇଟା ବସେଇ ଦେଇଛେ ଚାହା। ତ ଠିକ୍ ଅଛେ, ଚାହା ବି ବନିଗଲାନ, ତାହାକେ ମୁଇଁ ଦେଇଦେସି, ଖୁଆଇଦେସି ଟିକେ, ଫେର୍ ଗରମ ଅଛେ, ନାହେଲେ ଫେର୍ ପୁଡ଼ି ପୁଡ଼ା ଯିବା। ଲେଇ ବତୁରେଇ ଦେମି ଚାଉଲ ଚକେଲ୍ ଲାଗି। ତ ଏଇଟା ଅରୁଆ ଚାଉଲ ନେଇଯାଇଛେ, ଆଉ ଏଇଟା ବିରି, ଏଇଟାକେ ଧୋଇକିରି ହାତେ ବତୁରେଇ ଦେମି, ରାତି ଫେର୍ କର୍ମା ଚକେଲ୍। ଏଇଭଳିଆ ଦେଖୁନ୍, ଏଟା ଏକାଂଶ ସବୁ ଏଟା ଆମେ ଖୁଆଇଦେମି କହିଲି ଯେ ନାଇଁ କହୁଛେ, ଆର୍ ତାର୍ ତାର୍ ଖାଇମି କହୁଛେ, ଚାମଚ ଧରିଛେ, ଏଟା ଉଲ୍ଟିଆ ଧରିଛେ। ଦେଖୁନ୍, ଦାଦା ବସିଥିଲେ ସାଇଡ଼୍ରେ, ସେ କହିଲେ ଆର ହାତେ ଧର କହିଲେ, ଫେର୍ ଆର ହାତେ ଫେର୍ ଧରଲା। ଆଉ ଏଇଟା ହେଇଥିଲା ନା ରାତିର ଟାଇମ୍। ତ ଏଇଟା ଦେଖୁନ୍, ଚକେଲ୍ ଯେନ୍ ବତୁରେଇଥିଲି ସେଟା ବାଟିଥିଲି ନ। ଏଫାଲେ ଚଟନି ବନାବାର୍ ଲାଗି ପାତଲଘଣ୍ଟା, ମୁଗଫଲି ଟିକେ, ଆଉ ନେଇଯାଇଛେ ଅଦା ଟିକେ, ମିର୍ଚା ଟିକେ। ଏନ୍ତା ବିନା ପିଆଜ ରସୁଣର ଚଟନି ବନାଲା ବେଲେ ନା ମୁଗଫଲି ଟିକେ ଏନ୍ତା ଭାଜିକି ଦେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ହେସି ପୁରା, ଚଟନିର ଟେଷ୍ଟ ପୁରା ଦୁଗୁନା ହେଇଯାଏସି। ତ ଦେଖୁନ୍, ଚଟନିରେ ମୁଇଁ ନୁନ୍ ଦେଇ ଦେଇଥିଲି, ତାପରେ ମୁଗଫଲିକେ ଅଦା ମିର୍ଚା ସବୁକେ ଦେଇକିରି ହାତେ ବଢ଼ିଆ ସେ ପୁରା ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, କେତେ ବଢ଼ିଆ ପେଷ୍ଟ ହେଇଗଲା ପୁରା। ତ ଚଟନି ଆମର ରେଡ଼ି ହେଇଗଲା, ଏଟାକେ କରିଦେମା ସାଇଡ଼୍ରେ। ଇହାଦେ ବନେଇନେମା ଚକେଲ୍, ପୁରା ପୁରା ପାତଲା ପାତଲା ଚକେଲ୍ ବନେଇଦେମା। ପୁରା ଅରୁଆ ଚାଉଲ ନା ଦରଦ ବାଟିଥିବେ ପୁରା ଏନ୍ତା, ଆଉ ଚକେଲ୍ ବନାବେ ନା ପୁରା ପାତଲା ପାତଲା ହେସି, ଯେତେ ପାତଲା କଲେ ନା ହେତେ ପାତଲା ପୁରା ବଢ଼ିଆ ହେବା। ତ ଦେଖୁନ୍, ପୁରା ପାତଲା ପାତଲା ଚକେଲ୍ ମୁଇଁ ଇହାଦେ ଜଲ୍ଦି ସେଇଟା ବନେଇଦେମି। ଆଉ ନିନି ଆଉ ବାବୁକେ ପହଲା ଖାଇବାର୍କେ ଦେଇଦେମୁ, ତାପରେ ବାକି ମୁଇଁ ସମସ୍ତଙ୍କ ଲାଗି ଫେର୍ ପଛେ ବନାମି। ତ ଦେଖୁନ୍, ପୁରା 2 ମିନିଟ୍ରେ ବନି ଯାଏସି ଚକେଲ୍ ଗୁଟେ ପୁରା। ଦେବେ ଟିକେ ଖାପି ଦେବେ କି ସାଙ୍ଗେ ସାଙ୍ଗେ ଫେର୍ ଅଲଗା କରି ଦେଖୁନ୍ ଅଲଗେଇ ଦେବେ ନା, ପୁରା ବଢ଼ିଆ ସେ ଉସ୍କିସି ପୁରା। ପହଲା ଗୁଟେ ଯୁଡ଼େ ଟିକେ ଏନ୍ତା ଲଟକିଲା ବାଗି ହେସି, ନହେଲେ ପୁରା ପୁରା ବଢ଼ିଆ ସେ ଉସ୍କିବା ସବୁ ଚକେଲ୍। ଆଉ ଦେଖୁନ୍, କେତେ ପାତଲା ପୁରା ବନିଛେ। ତ ଏନ୍ତାକି ସବୁ ଚକେଲ୍କେ ବନେଇ ଦେଇଥିଲି, ଛୁଆମାନେ ବି ଖାଇଦେଲେନ, ବାକି ସମସ୍ତେ ବି ଖାଇସାରିଲେନ। ତାପରେ ଲାଷ୍ଟକେ ଦେଖୁନ୍, ମୁଇଁ ମୋର୍ ଲାଗି ବାଢ଼ି ଦେଇଛେଁ ଟିକେ ଚକେଲ୍ ଆଉ ଚଟନି, ଆଉ ଜଲ୍ଦି ଜଲ୍ଦି ଟିକେ ମୁଇଁ ବି ଖାଇଦେମି। ଚକେଲ୍ ସାଙ୍ଗେ କେବେ ଏନ୍ତା ଚଟନି ଟିକେ ବନେଇକିରି ଖାଇ ଦେଖିବେ, ସତେ ବହୁତ ବଢ଼ିଆ ଟେଷ୍ଟ ଆଏସି ପୁରା। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ମୁଇଁ ଖାଇ ଦଉଛେଁ, ଏଇ ଭିଡ଼ିଓକେ ଏନେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ମୁଇଁ ରହୁଛେଁ, tata, bye bye, have a nice day.